ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରେମନା। ଦେଖନ୍ତୁ ଏ ବର୍ଷର ଚର୍ଚ୍ଚିତ ନ୍ୟୁଜ୍। କାଲି ରାତିରେ ହଠାତ୍ ପହଞ୍ଚିଥିଲା ପୋଲିସ ଆଲୁ ଅର୍ଜୁନଙ୍କର ଘରେ, ଚାହା ପିଇବାକୁ ମଧ୍ୟ ଦେଇନଥିଲା। କ'ଣ ପାଇଁ ଏମିତି ହେଇଥିଲା ଆପଣମାନେ ଜାଣିଛନ୍ତି। ଯେତେବେଳେ ପୁଷ୍ପା 2 ରିଲିଜ୍ ହେଇଥିଲା ହାଇଦ୍ରାବାଦର ଏକ ଥିଏଟରରେ, ସନ୍ଧ୍ୟା ନାମକ ଏକ ଥିଏଟରରେ ଯେତେବେଳେ ରିଲିଜ୍ ହେଇଥିଲା, ସେଠି ମଧ୍ୟ ଅଲ୍ଲୁଅର୍ଜୁନ ନିଜେ ଆସିଥିଲେ। ଏତେ ମାତ୍ରାରେ ଫ୍ୟାନ୍ ଫଲୋଅର୍ସ ତାଙ୍କର ଆସିଥିଲେ ଯେ ସେ ସମୟରେ ଦଳଚକଟା ହୋଇକି ଗୋଟେ 35 ବର୍ଷୀୟ ମହିଳାଙ୍କର ଦେହାନ୍ତ ହେଇଥିଲା ସେ ଜାଗାରେ। ଏବଂ ୟାକୁ ଆଲ୍ଲୁ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ସେଠି ତାଙ୍କୁ ସହାୟତା ରୂପରେ 25 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି କହିଥିଲେ ଏବଂ ସମବେଦନା ମଧ୍ୟ ଜଣେଇଥିଲେ। ତା ସତ୍ତ୍ୱେ ମଧ୍ୟ 2-3 ଦିନ ଭିତରେ ମୃତ ମହିଳାଙ୍କର ସ୍ୱାମୀ ଏକଥାକୁ ନେଇ ଗୁରୁତ୍ୱ ଚିନ୍ତା ବହନ କରିଥିଲେ ଏବଂ ସେ ପୋଲିସ ପାଖରେ ଯାଇକି ହାଜିର ହୋଇଥିଲେ, ଏକ ଏଫଆଇଆର୍ ମଧ୍ୟ ଦେଇଥିଲେ। ଏହି ସଙ୍ଗୀନ ଏଫଆଇଆର୍ ମାଧ୍ୟମରେ ପୋଲିସ ସକାଳୁ ସକାଳୁ ଯାଇକି ପହଞ୍ଚିଥିଲା ଅଲ୍ଲୁ ଅର୍ଜୁନଙ୍କ ଘରେ। ଫ୍ୟାନ୍ସ ଫଲୋଅର୍ସ ମାନେ ଏହା ଦେଖି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ବିଚିତ୍ର ଭାବନା ଆସିଥିଲା ଯେ ହଠାତ୍ ସୁପରଷ୍ଟାରଙ୍କର ଏଭଳି ପୋଲିସ ଆରେଷ୍ଟ କରିବାର ଗୋଟେ ହେଡ୍ ନ୍ୟୁଜ୍ ହେଇଗଲା। ଭାରତ ସାରା ଏହା ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଇଥିଲା ସେଦିନ ରାତିରେ। ଯେତେବେଳେ କୋର୍ଟଙ୍କ ଦ୍ୱାରା ଯେତେବେଳେ ସେ ପହଞ୍ଚିଲେ, ପୋଲିସ ମଧ୍ୟ ତାଙ୍କୁ ଚାହା ପିଇବାକୁ ଦେଇନଥିଲା। ଦେଖନ୍ତୁ, ବର୍ତ୍ତମାନ ଅଲୁ ନିଜ ପତ୍ନୀ ମଧ୍ୟ ଡରି ଯାଇଥିଲେ, ଯେହେତୁ ହଠାତ୍ ପୋଲିସ ଆସିକି ତାକୁ ଗିରଫ କଲେ। ପତ୍ନୀକୁ ସେ ବୁଝେଇଥିଲେ ଏବଂ ତାପରେ ସେ ପୋଲିସକୁ କୋଅପରେଟ୍ କରିଥିଲେ, ତା ସହ ନିଜେ ପୋଲିସ ସହିତ ଆସିଥିଲେ। ଦେଖନ୍ତୁ, ଆସିବା ବାଟରେ ମଧ୍ୟ କେତେ ଫ୍ୟାନ୍ ଫଲୋଅର୍ସ ତାଙ୍କର ଆଗରେ ଛିଡ଼ା ହେଇଛନ୍ତି, କିଏ ସେଲ୍ଫି ନେଉଛନ୍ତି। ଏହି ଗୋଟେ ଚର୍ଚ୍ଚିତ ପୁଷ୍ପା 2ର, ପୁଷ୍ପା 2 ଯେତେବେଳେ ସେତେବେଳେ ପୁଷ୍ପା ଫିଲ୍ମରେ ସେ କହୁଛନ୍ତି ପୁଷ୍ପା ଝୁକେଗା ନାହିଁ, କିନ୍ତୁ ପୁଷ୍ପାକୁ ଝୁକିବାକୁ ପଡ଼ିଛି ଆଜି ଏଇ ଗୋଟେ ଇଏ ପାଇକି। ପୂର୍ବରୁ ଆମେ ଦେଖିଛନ୍ତି ବହୁତ ଷ୍ଟାର ମାନଙ୍କର ଯେତେବେଳେ ବଡ଼ ବଡ଼ ଫିଲ୍ମ ରିଲିଜ୍ ହେଉଥିଲା, ଏଇଭଳିଆ ଘଟଣା ବି ଆଗରୁ ଆମେ ଦେଖିଛନ୍ତି। ଶାହରୁଖ ଖାନଙ୍କର ହଉ କିମ୍ବା ଅମିତାଙ୍କର ହଉ, ବହୁତ ବଡ଼ ଯେତେବେଳେ ସେମାନଙ୍କର ବଡ଼ ବଡ଼ ଫିଲ୍ମ ବାହାରେ, ଏଇଭଳିଆ ଦଳଚକଟା ବି ହୁଏ। ତାପରେ ମଧ୍ୟ ହାଇକୋର୍ଟକୁ ଯେତେବେଳେ ସେ ପହଞ୍ଚନ୍ତି, ହାଇକୋର୍ଟ ମାଧ୍ୟମରେ ସେ ମଧ୍ୟ ତାଙ୍କ ଓକିଲମାନେ ଅପିଲ କରିଥିଲେ। ଏହା 118 ଧାରାରେ ଯେଉଁ ଅଛି ଆପଣଙ୍କର ଇଏ ଯେ ଏହା ମାଧ୍ୟମରେ କୌଣସି ସଙ୍ଗୀନ ଅପରାଧ ସେ କରିନାହାନ୍ତି ବୋଲିକି କୋର୍ଟ ତାଙ୍କୁ ଆନ୍ତରିକ ଜମାନତ ଦେଇଛନ୍ତି ଏବଂ ତାଙ୍କୁ ପୁଣି ପୋଲିସ କଷ୍ଟଡିରୁ ସେ ଆସିଛନ୍ତି। ବାବା, 2 ମିନିଟ୍। ଏହାପରେ ମଧ୍ୟ ଯେତେବେଳେ ଜମାନତ ହେଇଥିଲା ପରେ ମୃତ ମହିଳାଙ୍କର ସ୍ୱାମୀ ନିଜେ କେସ୍ ୱିଡ୍ରଲ୍ କରିବା ପାଇଁ କି ଗଣମାଧ୍ୟମକୁ ରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଏଥିରେ ଆଲୁ ଅର୍ଜୁନଙ୍କର କୌଣସି ଦୋଷ ନାହିଁ, କାରଣ ଦଳଚକଟାରେ ଫ୍ୟାନ୍ ଫଲୋଅର୍ସ ମାଧ୍ୟମରେ ତାଙ୍କର ୱାଇଫଙ୍କର ଦେହାନ୍ତ ହୋଇଥିଲା। ତା ସହ ତାଙ୍କର 13 ବର୍ଷର ଏକ ପୁତ୍ର ଯିଏ ବି ଏବେ ବି ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ନିଜେ ଦୁଃଖ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଏଭଳି ଏକ ସେ ଭାବିନଥିଲେ ଯେ ତାଙ୍କ ପୁଅ ହିଁ ଅଲ୍ଲୁଙ୍କୁ ଦେଖିବା ପାଇଁକି ଅଧିକ ଜିଦ୍ ଧରିଥିଲା। ସେଥିପାଇଁ ତାଙ୍କୁ ଦେଖା କରିବା ପାଇଁକି ସେ ହାଇଦ୍ରାବାଦର ଯେଉଁ ସନ୍ଧ୍ୟା ଥିଏଟର ଅଛି, ସେଠିକି ସେ ତାଙ୍କ ମା ପୁଅ ଆଉ ତାଙ୍କ ଝିଅ ସହିତ 3 ଜଣ ଯାଇଥିଲେ ସେ ଥିଏଟରକୁ ଦେଖିବା ପାଇଁ। କିନ୍ତୁ ଦୁଃଖଦ ପରିସ୍ଥିତିରେ ସେ ତା ଭିତରେ ଦଳଚକଟା ଭିତରେ ସେ ତାଙ୍କର ସ୍ତ୍ରୀକି, ୱାଇଫକୁ ସେ ହରାଇ ଦେଇଥିଲେ ଏବଂ ସେ ପର ମୁହୂର୍ତ୍ତରେ ସେ କହିଥିଲେ ଯେ ତାଙ୍କର କୌଣସି ଆଲୁ ଅର୍ଜୁନଙ୍କର ଦୋଷ ନାହିଁ, ସେ କେସ୍ ୱିଡ୍ରଲ୍ କରିନେବ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ତା ସତ୍ତ୍ୱେ ମଧ୍ୟ ଯେଉଁ ଚର୍ଚ୍ଚିତ ଗୋଟେ ବର୍ତ୍ତମାନ ପ୍ରତ୍ୟେକ ନ୍ୟୁଜ୍ ହେଡ଼୍ ନ୍ୟୁଜ୍ ବର୍ତ୍ତମାନ ହେଇଯାଇଛନ୍ତି ଅଲ୍ଲୁ, ଯେହେତୁ ପୁଷ୍ପା 2ରେ ସେ ଯେଉଁ ଟାଇପ୍ର ତାଙ୍କର ଯେଉଁ ଟାଇପ୍ର ଆକ୍ଟିଂ, ତାଙ୍କର ଯେଉଁ ଟାଇପ୍ର ରୋଲ୍ କ୍ୟାରିୟର ଅଛି, ତାକୁ ଦେଖି ଆଜି ଭାରତବର୍ଷରେ ସମସ୍ତେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ବଢ଼ିଯାଇଛନ୍ତି। ଏହାପରେ ହଠାତ୍ ପୋଲିସ ପହଞ୍ଚିବା ଗୋଟେ ବିଚିତ୍ର କଥା ମଧ୍ୟ ହେଇଥିଲା ଜିନୁ। ଏହାପରେ ମଧ୍ୟ ଅଲ୍ଲୁ ଯେତେବେଳେ ଜମାନତ ହେଇଥିଲା ପରେ ମୃତ ମହିଳାଙ୍କର ସ୍ୱାମୀ ନିଜେ କେସ୍ ୱିଡ୍ରଲ୍ କରିବା ପାଇଁ କି ଗଣମାଧ୍ୟମକୁ ରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଏଥିରେ ଅଲ୍ଲୁ ଅର୍ଜୁନଙ୍କର କୌଣସି ଦୋଷ ନାହିଁ, କାରଣ ଦଳା ଚକଟାରେ ଫ୍ୟାନ୍ ଫଲୋଅର୍ସ ମାଧ୍ୟମରେ ତାଙ୍କର ୱାଇଫଙ୍କର ଦେହାନ୍ତ ହୋଇଥିଲା। ତା ସହ ତାଙ୍କର 13 ବର୍ଷର ଏକ ପୁତ୍ର, ଯିଏ ବି ଏବେ ବି ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସେ ନିଜେ ଦୁଃଖ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଏଭଳି ଏକ ସେ ଭାବିନଥିଲେ ଯେ ତାଙ୍କ ପୁଅ ହିଁ ଅଲ୍ଲୁଙ୍କୁ ଦେଖିବା ପାଇଁକି ଅଧିକ ଜିଦ୍ ଧରିଥିଲା, ସେଥିପାଇଁ।